ବର୍ଷର ପୁଅ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀର ସନ୍ତାନ। ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସନ୍ତୋଷ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା, ଯେଉଁଥିପାଇଁ ପରିବାରରେ ଅସନ୍ତୋଷର ବାତାବରଣ ଥିଲା ବୋଲି କହିଛନ୍ତି ସନ୍ତୋଷ। ବାପା ମାଙ୍କ କଳିରେ ଛୁଆକୁ କାହିଁକି ବଳି ଦିଆଗଲା, ତାର କାରଣ ଖୋଜୁଛି ପୋଲିସ।
ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତ ଆମେ ଦେଖିଲୁ ଯେ ଗୋଟେ ଛୋଟ ଛୁଆ, ତାର ବେକ କଟା ହେଇଛି ଏବଂ ତାର ମୃତ୍ୟୁ ହେଇଛି ଏବଂ ତାଙ୍କ ମା ଯିଏ ସିଏ ଫ୍ୟାନ୍ରେ ଦଉଡ଼ି ଦେଇକି ଝୁଲିଥିବା ଅବସ୍ଥାରେ କବାଟ ଭାଙ୍ଗିକି ଆମର ପଶିଛନ୍ତି ତାଙ୍କ ଲୋକ, ତାଙ୍କୁ ରଖାହେଇଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ କଲେକ୍ସନ୍ କରୁଛନ୍ତି ଫିଜିକାଲ ଏଭିଡେନ୍ସ ଏବଂ ଏଇଟା ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଡେଡ୍ ବଡି, ଆଉ ଛୁଆର ମଧ୍ୟ ପୋଷ୍ଟମର୍ଟମ୍ ହେବ।
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି, ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁ?
ଆପଣ ତ କେବେ ଆଶା କରିଥିବେ ଯେ ଏମିତି ବାର ବାର କହୁଥିବେ ଯେ ମୁଁ ପିଲା ଛୁଆକୁ ମାରିଦେବି, ନିଜେ ମରିଯିବି, ଏମିତି କହୁଥିବେ।
ଧମକ ଦେଇଛି, ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଶ୍ରୀରାମନଗର ଅଞ୍ଚଳର ଏହି ଘଟଣାକୁ ନେଇ ଚାଲିଛି ପୋଲିସର ଛାନଭିନ୍। ତଦନ୍ତ ବେଳେ ଜଣାପଡ଼ିଛି ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ଫେସବୁକ୍ରେ ଶେଷ ପୋଷ୍ଟ କରିଥିଲେ ଶିଳ୍ପୀ, ଯେଉଁଥିରେ ସେ ଲେଖିଛନ୍ତି ଯେ I quit, ଯାହାର ଅର୍ଥ ମୁଁ ଓହରି ଯାଉଛି। ସନ୍ଦେହ କରାଯାଉଛି ଯେ ଆତ୍ମହତ୍ୟା ପାଇଁ ମନସ୍ଥ କରିଥିଲେ ଶିଳ୍ପୀ। ତା ପୂର୍ବରୁ ସାବତ ପୁଅକୁ ମଧ୍ୟ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଥିଲେ ଏବଂ ଏଭଳି ଏକ ଜଘନ୍ୟ କାଣ୍ଡକୁ ନେଇ ପୋଲିସର ହୋସ୍ ଉଡ଼ିଯାଇଛି। ତେବେ ଏହି ଘଟଣାରେ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷଙ୍କର କି ଭୂମିକା ରହିଛି, ତାର ମଧ୍ୟ ଛାନଭିନ୍ ଚାଲିଛି। ସନ୍ତୋଷକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଏବଂ ୟାରି ଭିତରେ ଫେସବୁକ୍ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ଫେସବୁକ୍ ପୋଷ୍ଟ ଏକ ରହସ୍ୟ ଖୋଲିପାରେ କି? ଇଏ ତମାମ ଦିଗର ରହସ୍ୟ ଖୋଲିବ କି ଫେସବୁକ୍ ପୋଷ୍ଟ? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରୁଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନବେଶ, ପୁରା ଘଟଣା ଉପରେ ଲଗାତାର ଆପଣଙ୍କର ନଜର ରହିଛି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ସନ୍ତୋଷକୁ ପୋଲିସ ଅଟକ ରଖିଛି। ଅପେକ୍ଷା ରହିଛି ଯେଉଁ ମୃତଙ୍କ ମହିଳାଙ୍କର ବା ଶିଳ୍ପୀଙ୍କର ପରିବାର ଲୋକେ କ'ଣ ଥାନାରେ ଏତଲା ଦେଉଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମେ ଯେମିତି ଫେସବୁକ୍ ପୋଷ୍ଟ କଥା ଆପଣ କହୁଥିଲେ, ଯାହା ଗୋଟେ ହ୍ୱାଟ୍ସଆପ୍ ଚାଟିଂ ଆମ ହାତରେ ଆସିକି ଲାଗିଛି, ଯାହାକୁ ସିଏ ଶିଳ୍ପୀ ତାଙ୍କର ବଡ଼ ଭଉଣୀକୁ ଗତକାଲି ରାତି 1:04 ସମୟରେ କରିଥିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବଂ ସେଥିରେ ସେ ଲେଖୁଛନ୍ତି, ଲମ୍ବା ଅଛି, ଆମେ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସରି ଦିଦି, I love you, mummy papa take, mummy papa ତତେ ଲାଗିଲେ ଟେକ୍ କେୟାର। ଏହା ସହିତ ଏଇ ଲମ୍ବା ଚାଟିଂରେ ସେ ଲେଖିଛନ୍ତି ଯେ ତାଙ୍କର ଅଫିସର ଲାପଟପ୍ ବ୍ୟାଗ୍ କୋଉଠି ଅଛି, ଯାହାକୁ ଅଫିସ ଦେଇଥିଲା, ଏବଂ ସେ ଲାପଟପ୍ ବ୍ୟାଗ୍ ଭିତରେ ସେ ଅଫିସର ବିଭିନ୍ନ ପ୍ରକାର ଚାବି ରଖିଛନ୍ତି, ଏକ ସୁନା କିଛି ତାଙ୍କର ଅଛି, ଆଲମିରା ଚାବି ମଧ୍ୟ ତାହା ଅଛି। ତେଣୁ ଏସବୁ କଥା ଲେଖିଛନ୍ତି ଏବଂ ଏହା ସହିତ ସ୍ୱାମୀଙ୍କ ବାବଦରେ ମଧ୍ୟ ଲେଖିଛନ୍ତି ଯେ ଲଗାତାର ସେ ଲେଖିଛନ୍ତି, ସରି ବଟ୍ ମୋ ପାଖରେ କିଛି ରାସ୍ତା ନାହିଁ ଦିଦି, ସବୁବେଳେ ମାଡ଼ ଗାଳି ଏବଂ blackmail, mentally torture, emotionally torture, financially torture ମୁଁ ସହିପାରୁନି ଦିଦି, ଏଇଭଳି କଥା ଲେଖିଛନ୍ତି। ତେଣୁ ସ୍ପଷ୍ଟ ଭାବେ ୟାକୁ ସୁଇସାଇଡାଲ ନୋଟ୍ ଭାବେ ବିବେଚନା ପୋଲିସ କରିବ ଏବଂ ପୋଲିସର ବର୍ତ୍ତମାନ ଇନଭେଷ୍ଟିଗେସନ ଯାହା କହୁଛି, ଡିସିପି ସ୍ପଷ୍ଟ କରିଛନ୍ତି, ଯେଉଁ ଫାର୍ଷ୍ଟ ଫ୍ଲୋରରୁ ଯୋଉଠିକି ମୃତଦେହଟି ଝୁଲନ୍ତା ଅବସ୍ଥାରେ ଶିଳ୍ପୀଙ୍କ ଉଦ୍ଧାର ହୋଇଛି, ସେଇଠୁ ଗୋଟେ ଧାରୁଆ ଛୁରୀ ଜବତ ହେଇଛି, ରକ୍ତ ଲଗା ଛୁରୀ ଜବତ ହେଇଛି। ପୋଲିସର ଅନୁମାନ ଯେ ସେ ରକ୍ତ ଲଗା ଛୁରୀ ସହିତ ପୁଅ ବେକରେ ଲାଗିଥିବା ବା ଶିବାଂଶ ଛୋଟ ପୁଅଟେ ମୃତ୍ୟୁ ଘଟିଥିବା ପୁଅ ବେକରେ ଘଟିଥିବା କ୍ଷତର ସମ୍ପର୍କ ରହିଛି ଏବଂ ଫିଙ୍ଗର ପ୍ରିଣ୍ଟ ମଧ୍ୟ ତାର ଯାଞ୍ଚ କରାଯିବ। ବାସ୍ତବିକ ଛୁରୀଟିର ଥିବା ଫିଙ୍ଗର ପ୍ରିଣ୍ଟ ଶିଳ୍ପୀଙ୍କର ହାତର ଫିଙ୍ଗର ପ୍ରିଣ୍ଟ ସହିତ ମିଶୁଛି ନା ନାହିଁ। ଏବେ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେଲା, ଡିସିପି ଅର୍ଡର କରିଛନ୍ତି ମୃତଦେହର ପୋଷ୍ଟମର୍ଟମ ଟିମ୍ ଅଫ୍ ଡକ୍ଟର୍ସ କରିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତ ତାଙ୍କର ବଡିର ଇନକ୍ୱେଷ୍ଟ କରାଗଲା, ପୋଷ୍ଟମର୍ଟମ ଟିମ୍ ଅଫ୍ ଡକ୍ଟର୍ସଙ୍କ ଦ୍ୱାରା ହେବ ଏବଂ ତାର ଭିଡ଼ିଓଗ୍ରାଫି ମଧ୍ୟ ହେବ। ତେଣୁ ମୋଟାମୋଟି ଭାବେ ଅତି ଗୁରୁତର ସହ ପୋଲିସ ଏହି ଘଟଣାକୁ ନେଇଛି ଏବଂ ଏ ଘଟଣାର ଛାନଭିନ ଆରମ୍ଭ ହୋଇଯାଇଛି। ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ଉଭୟଙ୍କ ଭିତରେ ବାହାଘର ପରଠାରୁ ହିଁ ମନୋମାଳିନ୍ୟ ଘଟିଥିଲା ଏବଂ ଶିଳ୍ପୀଙ୍କୁ ବାଧ୍ୟ କରାଯାଉଥିଲା ଯେ ସାଲେପୁରରେ ଯାଇ ରହିବା ପାଇଁ, ଅର୍ଥାତ୍ ସନ୍ତୋଷ ତାଙ୍କ ବାପା ମାଙ୍କ ପାଖରେ ଶିଳ୍ପୀଙ୍କୁ ରଖିବାକୁ ଚାହୁଁଥିଲେ, ଶିଳ୍ପୀ ଯିବାକୁ ଚାହୁଁନଥିଲେ ଏବଂ କିଛି ନିର୍ଦ୍ଦିଷ୍ଟ କାରଣ ଥିଲା। ଏହା ସହିତ ଯଦି ଆମେ ଶିଳ୍ପୀଙ୍କ ପରିବାର କଥା କହିବା, ସେମାନେ ଅଭିଯୋଗ କରିଛନ୍ତି ହ୍ୱାଟ୍ସଆପ୍ ଚାଟ୍କୁ ଦେଖେଇ ନିୟମିତ ଭାବେ ତାଙ୍କୁ ମାଡ଼ ମରାଯାଉଥିଲା ସନ୍ତୋଷଙ୍କ ଦ୍ୱାରା ଏବଂ ସନ୍ତୋଷ ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ଫିଜିକାଲି ଟର୍ଚର କରୁଥିଲେ, ତାଙ୍କଠୁ ଟଙ୍କା ନେଉଥିଲେ। ତାଙ୍କର ସନ୍ତୋଷ ଏବଂ ଶିଳ୍ପୀ ପେଶାରେ ଉଭୟ ହେଉଛନ୍ତି ଇଞ୍ଜିନିୟର, ଉଭୟ ଡିପ୍ଲୋମା ହୋଲ୍ଡର। ଶିଳ୍ପୀ ବାହାଘର ପୂର୍ବରୁ ଚାକିରି ଛାଡ଼ିଥିଲେ ଏବଂ ସନ୍ତୋଷ ଛୋଟମୋଟ କାମ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଯଦି ଏଇ ଯେଉଁ ବିବାହ କଥା କହିବା, ସନ୍ତୋଷ ପୂର୍ବରୁ ଜଣେ ମହିଳାଙ୍କ ବିବାହ କରିଥିଲେ ଏବଂ 2 ବର୍ଷ ତଳେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତେଣୁ ତାଙ୍କର ଯେଉଁ ଛୋଟ ପିଲାଟି ଅଛି ତାର ସେ ଯତ୍ନ ନେବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିଜ୍ଞାପନ ଦେଇଥିଲେ ଏବଂ ସେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିଜ୍ଞାପନ ଦେଖି ଶିଳ୍ପୀ ଏବଂ ତାଙ୍କ ପରିବାର ଲୋକେ ସନ୍ତୋଷଙ୍କ ସହିତ ଶିଳ୍ପୀଙ୍କ ବାହାଘର ପାଇଁ ରାଜି ହେଲେ ଏବଂ ଶିଳ୍ପୀ ମଧ୍ୟ ସାବତ ପୁଅ ହେଲେ ମଧ୍ୟ ଯାହା ତା ହ୍ୱାଟ୍ସଆପ୍ ଚାଟିଂରୁ କହୁଛି ଯେ ବେଶ ଭଲ ପାଉଥିଲେ ଏବଂ ସେ ପୁଅକୁ ନେଇକି ସେ ଚିନ୍ତିତ ଅବସ୍ଥାରେ ଥିଲେ। କିନ୍ତୁ ସନ୍ତୋଷ ଏବଂ ତାଙ୍କ ପରିବାର ଲୋକ କାଳେ ପୁଅ ବୋହୂଙ୍କୁ ଚାହୁଁଥିଲେ ତାଙ୍କ ପାଖରେ ସାଲେପୁରରେ, କିନ୍ତୁ ଯୋଉଠିକି ସେ ଯିବାକୁ ଚାହୁଁନାହାନ୍ତି ନଥିଲେ। ତେଣୁ ଏହାକୁ ଏଇ ଘଟଣାକୁ ନେଇକି ସନ୍ଦେହ କରାଯାଉଛି ଆତ୍ମହତ୍ୟା ଶିଳ୍ପୀ କରିଥାଇ ପାରନ୍ତି ଏବଂ ଆତ୍ମହତ୍ୟା ପୂର୍ବରୁ ତାଙ୍କ ପୁଅ ଶିବାଂଶକୁ ହତ୍ୟା କରିଥାଇ ପାରନ୍ତି। ପୋଲିସ ଏ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେଣୁ ଅପେକ୍ଷା କରାଯାଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା କ'ଣ ଦିଆଯାଉଛି।
ବିଲକୁଲ ନଭେଶ, ବର୍ତ୍ତମାନର ଯାହା ଡେଭଲପମେଣ୍ଟ ଆପଣ କହୁଛନ୍ତି ଯେ ହ୍ୱାଟ୍ସଆପ୍ ଚାଟ୍ ଯେତେବେଳେ ସାମ୍ନାକୁ ଆସିଛି, ଶିଳ୍ପୀ ତାଙ୍କ ଭଉଣୀଙ୍କ ସହିତ ଯୋଉ ଚାଟ୍ କରିଥିଲେ ସେଇ ଚାଟ୍ ହିଁ ରହସ୍ୟ ଖୋଲିବ ବୋଲି କୁହାଯାଇପାରେ।
ଗାୟତ୍ରୀ,
ତାକୁ ସୁଇସାଇଡ୍ ନୋଟ୍ ହିସାବରେ ମଧ୍ୟ ପୋଲିସ ବିବେଚନା କରିବ। ୟାରି ଭିତରେ ଆଉ ଏକ ଅପଡେଟ୍ କଥା କହୁଛନ୍ତି ଯେ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି। ପୁରା ଘଟଣାରେ ଶିଳ୍ପୀଙ୍କ ସ୍ୱାମୀଙ୍କର କ'ଣ ଭୂମିକା ରହୁଛି, ଇଏ ଦିଗରେ ମଧ୍ୟ ପୋଲିସ ଛାନଭିନ କରୁଛି। କିଛି ତଥ୍ୟ ଉଗାଳି ପାରିଛି କି ପୋଲିସ ସନ୍ତୋଷଙ୍କ ଠାରୁ?
ଦେଖନ୍ତୁ, ସନ୍ତୋଷଙ୍କର ଠାରୁ ପୋଲିସ ତଥ୍ୟ ଉଗାଳି ନାହିଁ ବର୍ତ୍ତମାନ କହିବା। ଏବେ ତାଙ୍କୁ ଥାନାକୁ ନିଆଗଲା। ମଧୁପାଟଣା ପୋଲିସ ପଚରା ଉଚରା ତାଙ୍କୁ କରିବ। ତାଙ୍କ ମାନସିକ ସ୍ଥିତି ଏବେ ଟିକେ ଠିକ୍ ନାହିଁ, ଉତ୍ତେଜିତ ଅବସ୍ଥାରେ ସେ ଅଛନ୍ତି ଏବଂ ଉତ୍ତେଜନା କମିବା ପରେ ସେ ଯେତେବେଳେ ଟିକେ ନର୍ମାଲାଇଜ ହେବେ, ଶାନ୍ତ ପଡ଼ିବେ, ତାପରେ ତାଙ୍କୁ ଜେରା କରାଯିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ବି ବର୍ତ୍ତମାନ ଘଟଣାସ୍ଥଳରୁ ମିଳିଛି, ସବୁ କିଛି ସନ୍ତୋଷଙ୍କ ବିରୋଧରେ ଯାଉଛି। ତେଣୁ ବାସ୍ତବିକ ଯେହେତୁ ବିବାହର 7 ବର୍ଷ ଭିତରେ ମୃତ୍ୟୁ ଘଟୁଛି କୌଣସି ବିବାହିତ ମହିଳାଙ୍କର, ସେଇ କେସ୍ରେ ଯାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି, ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡିର ଇନକ୍ୱେଷ୍ଟ କରାଯିବା କଥା ଏବଂ ପୋଷ୍ଟମର୍ଟମ ମଧ୍ୟ ଯଦି କହିବା ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ହେବା କଥା, ତାହା ମଧ୍ୟ ହେଉଛି ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ ଡାଉରି ଆଲିଗେସନ ଲଗାଉଛନ୍ତି କି ଅଭିଯୋଗ ତ ଗଣମାଧ୍ୟମ ସାମ୍ନାରେ ତାଙ୍କ ପରିବାର ଲୋକ ଏଇଭଳିଆ କରିଥିଲେ ଯେ ଶିଳ୍ପୀଙ୍କ ପରିବାର ଲୋକଙ୍କ ଜରିଆରେ ସନ୍ତୋଷ ତାଙ୍କ ଘର ଚଳାଉଥିଲେ ଏବଂ ସନ୍ତୋଷ ନିଜ ସ୍ତ୍ରୀ ଏବଂ ନିଜ ପିଲାକୁ ଗୋଟେ ପ୍ରକାର ଅଣଦେଖା କରି ଏଠି କଟକ ସହରରେ ଛାଡ଼ିଦେଇ ନିଜ ଗାଁକୁ ଯାଇଥିଲେ ଏବଂ ଗାଁରେ ବାପାଙ୍କ ସହିତ ରହିଥିଲେ। ତେଣୁ ଏସବୁ କଥା ସନ୍ତୋଷଙ୍କ ବିରୁଦ୍ଧରେ ଯାଉଛି। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ସନ୍ତୋଷଙ୍କ ବିରୁଦ୍ଧରେ ଯଦି ଏତଲାରେ ଏଠି ପରିବାର ଲୋକଙ୍କ ପକ୍ଷରୁ ଯାହା ଗଣମାଧ୍ୟମ ଆଗରେ କହିଛନ୍ତି ସେଇ ସବୁ କଥା ସେ ଏତଲା ଆକାରରେ ଥାନାରେ ଦେଉଛନ୍ତି, ତେବେ ନିହାତି ଭାବେ ସନ୍ତୋଷଙ୍କ ପାଇଁ ବିପଦ ବଢ଼ିବ। କେବଳ ସନ୍ତୋଷ ନୁହଁ, ଯଦି ସନ୍ତୋଷଙ୍କ ବାପା ଏବଂ ତାଙ୍କ ମାଆଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆସିଲା, ତେବେ ଆଇପିସିର ବିଭିନ୍ନ ଧାରା ରହିଛି ଏବଂ ସେ ଧାରାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ନିହାତି ଭାବେ ଏ ଘଟଣା କେବଳ କଟକ ସହର ନୁହଁ, ସମଗ୍ର ଓଡ଼ିଶାକୁ ଏକ ପ୍ରକାର ଆନ୍ଦୋଳିତ କରିଛି। କାରଣ ଗୋଟେ ନିଷ୍ପାପ ଶିଶୁ, ସେ ପତି ପତ୍ନୀଙ୍କର ଝଗଡ଼ା, ପତି ପତ୍ନୀଙ୍କର ମନୋମାଳିନ୍ୟ, ପତି ପତ୍ନୀଙ୍କର କଳହ ମତାନ୍ତରରେ ତାର ଜୀବନ ବଳି ପଡ଼ିଗଲା।
ବିଲକୁଲ ନଭେଶ, କିଛି ଫଟୋ ମଧ୍ୟ ଆମର ହସ୍ତଗତ ହୋଇଛି। ମା ପୁଅ, ସାବତ ପୁଅ ହେଲେ ମଧ୍ୟ ଯେଉଁଭଳି ଭାବରେ ପୁଅ ପ୍ରତି ମାର ଭଲ ପାଇବା ରହିବା କଥା, ଠିକ୍ ସେଇଭଳି ଭାବରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଥିଲା। କାହିଁକିନା ଆମେ କିଛି ଫଟୋ ମଧ୍ୟ ଦେଖାଉଛୁ, ସେ ଫଟୋରୁ ହିଁ ବାରି ପଡୁଛି ଯେ ପୁଅ ପ୍ରତି କେତେ ଭଲ ପାଇବା ତାଙ୍କର ଥିଲା। ଏତେ ଭଲ ପାଇବା ଥିବା ସତ୍ତ୍ୱେ ଏଭଳି କ'ଣ ଘଟଣା ଘଟିଲା, ପାରିବାରିକ କଳହ ଘଟିଲା ଯେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଇଏ ବର୍ତ୍ତମାନର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବା ସତ, କିନ୍ତୁ ଆପାତତଃ ଆମେ ଏଠୁ ସକାଳୁ ଅଛୁ ଏବଂ ଏପର୍ଯ୍ୟନ୍ତ ଯାହା ସବୁ ପ୍ରତିକ୍ରିୟା ଆମ ସାମ୍ନାକୁ ଆସିଛି ଶିଳ୍ପୀଙ୍କ ପରିବାର ଲୋକଙ୍କ ପକ୍ଷରୁ ଏବଂ ଯଦି ସନ୍ତୋଷଙ୍କ କଥା କହିବା, ସନ୍ତୋଷଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ସନ୍ତୋଷଙ୍କର ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଇସବୁ ପ୍ରତିକ୍ରିୟା ଏବଂ ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟିଂ, ୟାକୁ ଶୁଣି ଦେଖିବା ପରେ ଆଉ ମନରେ କିଛି ରହୁନି ଆଶଙ୍କା ଯେ ବାସ୍ତବିକ କ'ଣ ଘଟଣା ହେଇଥିବ। ତେଣୁ ଅନୁମାନ କରାଯାଉଛି ଗତକାଲି ରାତି 1:04 ସମୟରେ ଯାହା ଆମେ ଅନୁମାନ କରୁଛୁ ଯେତେବେଳେ ହ୍ୱାଟ୍ସଆପ୍ ଚାଟିଂ ହୋଇଛି। ଅବଶ୍ୟ ଏଇ ହ୍ୱାଟ୍ସଆପ୍ ଚାଟିଂକୁ ତାଙ୍କ ଭଉଣୀ ଦେଖିବାକୁ ପାଇଲେ ସକାଳୁ ଏବଂ ସକାଳ ମଧ୍ୟ ଶିଳ୍ପୀଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏବଂ ପୁଅ କେମିତି ଅଛି ବୋଲି ପଚାରିଛନ୍ତି। ଶିଳ୍ପୀ କହିଥିଲେ ଯେ ପୁଅ ଭଲ ଅଛି ଏବଂ ତଥାପି କାହିଁକି ମନ ମାନିଲାନି, ଦ୍ୱିତୀୟ ଥର ଯେତେବେଳେ ଫୋନ୍ କରିଛନ୍ତି ସେତେବେଳେ ଶିଳ୍ପୀଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ସେ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ସେଇ ଫୋନ୍ ସୁଇଚ୍ ଅଫ୍ ଆସିଲା ପରେ ତାଙ୍କ ଭଉଣୀ ଯେତେବେଳେ ଆସିକି ଘରେ ଦେଖନ୍ତି, ଘରର ଦୁଆର ବନ୍ଦ ଥିଲା, ଯେଉଁ ଗେଟ୍ର ଗ୍ରିଲ୍ ରହିଛି ତାହା ବନ୍ଦ ଥିଲା, ଉପର କବାଟ ମଧ୍ୟ ବନ୍ଦ ଥିଲା। ପୋଲିସକୁ ଡକାଗଲା, ପୋଲିସ ଉପସ୍ଥିତିରେ ଯେଉଁ ରହିଛି ମୁଖ୍ୟ ଦ୍ୱାର ତାକୁ ଭଙ୍ଗାଗଲା। ଭିତରକୁ ଯେତେବେଳେ ପୋଲିସ ପଶିକି ଦେଖେ, ଝୁଲନ୍ତ ଅବସ୍ଥାରେ ଶିଳ୍ପୀଙ୍କର ମୃତଦେହ ଫ୍ୟାନ୍ରୁ ଝୁଲୁଛି। ଗୋଟେ ଚୁନିରେ ସେ ନିଜ ବେକରେ ରସି ବାବା ଚୁନି ତାଙ୍କ ବେକରେ ରସିରେ ବନ୍ଧା ହେଇଛି ଏବଂ ଯେହେତୁ ଘରର କବାଟ ବନ୍ଦ ଥିଲା, ଦୁଇଟି ମୃତଦେହ ଘରେ ପଡ଼ିଛି, ତେଣୁ ଘର ବାହାରୁ କେହି ଯାଇ ଏ କାଣ୍ଡ ଭିଆଇଥିବ, ସେ ଆଶଙ୍କା ପୋଲିସ ବର୍ତ୍ତମାନ କରୁନାହିଁ। ପୋଲିସ ଗୋଟେ ପ୍ରକାର କହିବା ଆତ୍ମହତ୍ୟା ବୋଲି ଅନୁମାନ କରି ଏ ଘଟଣାକୁ ଆଗକୁ ବଢ଼େଇଛି। ତେଣୁ ଏ ଘଟଣାରେ କୌଣସି ମର୍ଡରର ଅନ୍ୟ କିଛି ଆଙ୍ଗେଲ ଆସୁନି। କିନ୍ତୁ ହଁ, ଶିଳ୍ପୀଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିବା ଆପାତତଃ ଜଣାପଡୁଛି। ଏଇଟା ଆମେ ଆପାତତଃ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ ଯେ ପୋଲିସ ତାକୁ ତଦନ୍ତ ଜଣାପଡ଼ିବ, ଆପାତ ଜଣାପଡୁଛି। ଏବଂ ଏଇ ଆପାତତଃ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ ଯେ ହ୍ୱାଟ୍ସଆପ୍ ଚାଟିଂ ଯେଉଁ ଅଛି ଏବଂ ଯାହା ପରିବାର ଲୋକଙ୍କର ପ୍ରତିକ୍ରିୟା ଏବଂ ଏହା ସହିତ ଦସ୍ତାବିଜ ମଧ୍ୟ ସରକାରୀ ଦସ୍ତାବିଜ ରହିଛି। ଆମେ ସରକାରୀ ଦସ୍ତାବିଜ ଏଥିପାଇଁ କହୁଛୁ ଗାୟତ୍ରୀ ଯେ ମଧୁପାଟଣା ଥାନାରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଯେଉଁ କଳହ ଥିଲା, ଝଗଡ଼ା ଥିଲା ପୁଅକୁ ନେଇକି, ସେ କଳହ ଥାନାରେ ପହଞ୍ଚିଥିଲା ଏବଂ ସେତେବେଳେ ପୋଲିସ ର ନିର୍ଦ୍ଦେଶ ଥିଲା ଯେ ଯେହେତୁ ସାନ ପିଲାଟି ରହିଛି, ତେଣୁ ସେ ତାର ମା ପାଖ, ସାବତ ମା ହେଲେ ବି ଯେହେତୁ ଭଲ ପାଉଛନ୍ତି, ତେଣୁ ତାଙ୍କ ମାଙ୍କ ପାଖରେ ରହୁ। ଏଇଟା ଯେହେତୁ ପୋଲିସ ପାଖରେ ଅଛି, ତେଣୁ ପୋଲିସକୁ ଆଉ କୌଣସି ପ୍ରକାର ବଡ଼ ଧରଣର ପ୍ରମାଣର ଆବଶ୍ୟକତା ହୁଏତ ନାହିଁ ସନ୍ତୋଷକୁ କଲପ୍ରିଟ୍ ବୋଲି ବିବେଚନା କରିବା ପାଇଁ ବା ସନ୍ତୋଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆପଣ ଯେଉଁ କଥା ପଚାରୁଥିଲେ, ଫଟୋ ଯେଉଁ ନିହାତି ଏବେ ଗଣମାଧ୍ୟମ ସାମ୍ନାରେ ଆସିଛି, ନିହାତି ସେ ଫଟୋ ବୟାନ କରୁଛି ସାବତ ପୁଅ ହେଲେ ମଧ୍ୟ କେତେ ଭଲ ପାଉଥିଲେ ସେ ଶିବାଂଶକୁ। କିନ୍ତୁ ଏତେ ସବୁ ଭଲ ପାଇବା, ଏତେ ମାର ମାତୃତ୍ୱ, ମାର ମମତା, କେମିତି ହାତ ଗଲା ତାଙ୍କ ବେକରେ, ଛୁଆ ବେକରେ ଛୁରୀ ଚଲେଇବା ପାଇଁ? ଅତି କହିବା ଯେ ବିଭତ୍ସ ଦୃଶ୍ୟ ଥିଲା, ତାକୁ ବୟାନ ମଧ୍ୟ କରିହେଉନାହିଁ। ତେବେ ବାସ୍ତବିକ ପୋଲିସ ଘଟଣା ତଦନ୍ତ କରୁଛି ଏବଂ ଘଟଣା କଟକ ସହରରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି।
ବିଲକୁଲ, କଟକ ସହରରେ ତ ଆଲୋଡ଼ନ ସୃଷ୍ଟି କରିଛି ନଭେଶ, ତା ସହିତ ସାରା ରାଜ୍ୟରେ ମଧ୍ୟ ଇଏ ଘଟଣା ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ବୋଲି ଆମେ କହିପାରିବା। କାହିଁକି ନା ଗୋଟେ ମା କିଭଳି ଭାବରେ ଛୋଟ ପିଲାଟିକୁ ହତ୍ୟା କରିବ, ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବ, ଯେଉଁ ପିଲାକୁ ସେ ବହୁତ ଭଲ ପାଆନ୍ତି। ଏଭଳି ଘଟଣା ହୁଏତ ସେଇ ପାରିବାରିକ କଳହର କରୁଣ ପରିଣତି। ଏତେ ବଡ଼ ଘଟଣା ହୁଏତ ଘର ଭିତରେ ଘଟିଛି, ଯେଉଁଥିପାଇଁ କି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସମୟରେ ସ୍ୱାମୀ ସନ୍ତୋଷକୁ ତ ପୋଲିସ ଅଟକ ରଖିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଘଟଣା କାହିଁକି ଘଟିଲା, କେତେ ଦିନ ଧରି ଏମାନଙ୍କ ଭିତରେ କଳହ ଲାଗି ରହିଥିଲା, ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ନଭେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା।